ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଗୋଟିଏ ନୂଆ ଅଭ୍ୟାସ କାର୍ଯ୍ୟ ଏବଂ ସେଇ ଅଭ୍ୟାସ କାର୍ଯ୍ୟ ହେଉଛି ପିଲେ କେତେ ପିଲେ? ଅଭ୍ୟାସ କାର୍ଯ୍ୟ 1.2। ଏଇ ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ ଆମେ ଆରମ୍ଭ କରିବା। ବୁଝିଯାଉଛି ପିଲେ? ତ ଅଭ୍ୟାସ କାର୍ଯ୍ୟର ପ୍ରଥମ ନମ୍ବର ତମେ ଦେଖିପାରୁଥିବ। ପ୍ରଥମ ନମ୍ବର କ'ଣ ଅଛି ପିଲେ? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ ଉକ୍ତି ଶେଷରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ତ ପିଲାମାନେ, କ ପ୍ରଶ୍ନରେ ତମେ ଦେଖିପାରୁଥିବ ସ୍କ୍ରିନରେ ପ୍ରଶ୍ନରେ ଲେଖା ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଆମେ ଗୋଟେ ସମୃତି ନିୟମ ପଢିଥିଲୁ, ମନେ ପକାଅ। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହିଁ ହୁଏ। ଏଇଟା ହେଉଛି ପିଲେ ଠିକ ଉକ୍ତି। ବୁଝିହେଲା ପିଲେ? ସମୃତି ନିୟମ ପାଳନ କରି ଆମେ ପଢିଛୁ। ତ ତମେ ଯଦି ମୁଁ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରୁ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅ ପିଲେ, ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବି ହେବ। ଆମେ ପଢିଥିଲୁ, ଦେଖି ପିଲେ, ପୂର୍ଣ୍ଣ ସଂଖ୍ୟା ଯୋଗ ପୂର୍ଣ୍ଣ ସଂଖ୍ୟା ଇକ୍ୱାଲ ଟୁ କ'ଣ ହେବ ପିଲେ? ପୂର୍ଣ୍ଣ ସଂଖ୍ୟା ହୁଏ। ତାର ଅର୍ଥାତ ହେଲା ପିଲେ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କ'ଣ ହୁଏ ପିଲେ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହୁଏ। ତେଣୁ ପିଲେ, କ ନମ୍ବର କ'ଣ ହେବ ପିଲେ? ଠିକ ହେବ, ଠିକ ହେବ, ହେଲା। ତାପରେ ଯିବା ଆମେ ଖ ନମ୍ବରକୁ ପିଲାମାନେ। ତାପରେ ଯିବା ଆମେ ଖ ନମ୍ବରକୁ। ତ ଖ ନମ୍ବରରେ ପ୍ରଶ୍ନ କହୁଛି ପିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ପିଲେ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅ। ସପୋଜ ମୁଁ ନେଲି 5 ଆଉ 3, ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲି ପିଲେ। ଏମାନଙ୍କ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ତମେ ଜାଣିଛ, ଏଇଟା ଗୋଟେ ଜେଡ୍, ଏଇଟା ଗୋଟେ ବି ଜେଡ୍ ଅଛି। ତ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ କ'ଣ ହଉଛି ପିଲେ? 2। ଏଇଟା ଗୋଟେ ବି ଜେଡ୍। ତ ପ୍ରଶ୍ନ କହୁଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ତ ଏଇଟା ତ ଋଣାତ୍ମକ ସଂଖ୍ୟା ନୁହଁ ପିଲେ, ଏଇଟା ତ ଧନାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା। ତେଣୁ ପିଲେ, ଖ ନମ୍ବର କ'ଣ ହେବ ପିଲେ? ଭୁଲ ହେବ, କାରଣ ସର୍ବଦା ଋଣାତ୍ମକ ସଂଖ୍ୟା ହେବ ନାହିଁ। ବୁଝିହେଲା ପିଲେ? ତାପରେ ଯିବା ଆମେ ଗ ନମ୍ବର। ପିଲାମାନେ, ଗ ନମ୍ବରରେ ପ୍ରଶ୍ନ ଅଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଯୋଗାତ୍ମକ ଅଭେଦ ପିଲାମାନେ, ଆମେ ଯେତେବେଳେ ପଢିଲୁ ଧର୍ମ, ପୂର୍ଣ୍ଣ ସଂଖ୍ୟାର ଧର୍ମ ପଢିଲୁ, ସେଥିରେ ଆମେ ଡିସ୍କସନ କରିଥିଲୁ ଯୋଗାତ୍ମକ ଅଭେଦ କେତେ ପିଲେ? 0। ଏଇଟା ହେଉଛି ଠିକ, କାରଣ ପିଲେ, ଯୋଗ କଲେ କିଛି ବି ଭେଦ ପଡ଼େ ନାହିଁ, କିଛି ବି ଫରକ ପଡ଼େ ନାହିଁ। ସପୋଜ 5 ପ୍ଲସ୍ 0 କେତେ ପିଲେ? 5। 6 ପ୍ଲସ୍ 0 କେତେ ପିଲେ? 6। -9 ପ୍ଲସ୍ 0 କେତେ ପିଲେ? -9। ତ ଆମେ ଯେତେବେଳେ ଜିରୋକୁ ଯୋଗ କରୁଛୁ ପିଲେ, ଜିରୋକୁ ଯେତେବେଳେ ଆମେ ଯୋଗ କରୁଛୁ, ସେଇ କ୍ଷେତ୍ରରେ ଏଇ ସଂଖ୍ୟା ଗୁଡ଼ିକୁ କିଛି ବି ଫରକ ପଡୁନାହିଁ। ତେଣୁ ପିଲେ, ଜିରୋକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। କାରଣ ହେଲା ପିଲେ, ଜିରୋ ସହିତ ଯେଉଁ ସଂଖ୍ୟାକୁ ବି ଆମେ ଯୋଗ କରୁଛୁ, ସେଇ ସଂଖ୍ୟାରେ କିଛି ଫରକ ପଡୁନାହିଁ। ମାନେ ଘ ନମ୍ବର ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ପିଲେ, ସପୋଜ ମୁଁ ଗୋଟେ ସଂଖ୍ୟା ନେଉଛି ପିଲେ, ଏଇଟା ସାନ ସଂଖ୍ୟା, ଆଉ ଗୋଟେ ବଡ଼ ସଂଖ୍ୟା ନେଉଛି ପିଲେ। ଏଇଟା ସାନ, ଏଇଟା ବଡ଼। ତ ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା ପିଲେ, ଏଇଟା ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ଏଇ ଦୁଇଟାକୁ ଆମେ ବିୟୋଗ କରିପାରିବା କି ନାହିଁ? ବିୟୋଗ କରିପାରିବା କି ନାହିଁ? ତମେ ପଢିଛ ପିଲେ, 5ର ଚିହ୍ନ କ'ଣ ପିଲେ? ମାଇନସ୍। 2ର ଚିହ୍ନ କ'ଣ ପିଲେ? ପ୍ଲସ୍। ତ ଆମେ କ'ଣ କରିପାରିବା ନାହିଁ? ଅଲଗା ଚିହ୍ନ ପ୍ରୟୋଗ କରି ଆମେ ବିୟୋଗ କରିପାରିବା ପିଲେ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଯିବ। ଆମେ ତ ବିୟୋଗ କରିପାରୁଛୁ। ତ ପୂର୍ଣ୍ଣ ସଂଖ୍ୟା ପଡ଼ିଲେ ଆମେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବି ଆମେ ବିୟୋଗ କରିପାରୁଛୁ। ତେଣୁ ପିଲେ, ଏଠି କହୁଛି, ଘ ନମ୍ବରରେ କହୁଛି ଯେ ତମେ ବିୟୋଗ କରାଯାଇ ପାରିବ ନାହିଁ ବୋଲି କହୁଛି ପିଲେ। ତେଣୁ ପିଲେ, ଏଇଟା ରଙ୍ଗ ହେବ, ଭୁଲ ହେବ। ତାପରେ ଯିବା ପିଲେ ଶେଷ ନମ୍ବର। ଶେଷ ନମ୍ବରରେ କହୁଛି ପିଲେ, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। ପିଲେ, ଗୋଟେ ଶୂନ ଅଛି, ଶୂନରୁ ଯେକୌଣସି ସଂଖ୍ୟା ବିୟୋଗ କର। ସପୋଜ 1କୁ ବିୟୋଗ କଲେ କ'ଣ ହେବ ପିଲେ? -1। ସପୋଜ 2କୁ ବିୟୋଗ କଲେ -2 ହେଉଛି। ସପୋଜ 5କୁ ବିୟୋଗ କର ପିଲେ, କ'ଣ ହେଉଛି ପିଲେ? 5 ହେଉଛି। ବୁଝିଲା? ସପୋଜ 0ରୁ ମୁଁ କ'ଣ କରିବି ପିଲେ? -2କୁ ବିୟୋଗ କରିବି। 0ରୁ କ'ଣ କରିବି ପିଲେ? -2କୁ ବିୟୋଗ କରିବି। ତ କ'ଣ ହେବ ପିଲେ ଏଠି? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? 0 ପ୍ଲସ୍ 2 ହେଇଯିବ। ଆଉ କ'ଣ ହେବ ପିଲେ? 2 ହେବ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଉଛି ପିଲେ? 0 ମାଇନସ୍ 5, -5 ପିଲେ। ହଁ, ଏଇଟା ତାପରେ 0 ଏଇ କ୍ଷେତ୍ରରେ ତ ଧନାତ୍ମକ, ଏଇଟା ଋଣାତ୍ମକ ହେଲା ପିଲେ। ଏଇଟା ତମେ ଦେଖିପାରୁଛ ଋଣାତ୍ମକ।
ଏଇଟା ବି ଋଣାତ୍ମକ, ଏଇଟା ବି ଋଣାତ୍ମକ। କିନ୍ତୁ ପିଲେ, ଏଇ କ୍ଷେତ୍ରରେ କ'ଣ ହେଇଛି ପିଲେ? ଏଇ କ୍ଷେତ୍ରରେ ଦେଖିପାରୁଛ ତ ତୁମେ, 2 ହେଉଛି ଧନାତ୍ମକ। ଏଇ କ୍ଷେତ୍ରରେ କ'ଣ ହେଲା ପିଲେ? ଧନାତ୍ମକ। ଆମେ 0ରୁ ଯେତେବେଳେ -2 ବିୟୋଗ କରୁଛୁ, ବିୟୋଗ ଫଳ କ'ଣ ହେଉଛି ପିଲେ? ଧନାତ୍ମକ। ଆଉ ଗୋଟେ କେସ୍ ଅଛି ପିଲେ, ସପୋଜ 0, 0ରୁ ତମେ 0 ବିୟୋଗ କରିବ, କ'ଣ ହେବ ପିଲେ? 0 ହେବ। 0 ତ ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ଧନାତ୍ମକ କି ଋଣାତ୍ମକ ନୁହଁ। ତ କିନ୍ତୁ ପ୍ରଶ୍ନ କହୁଛି ପିଲେ, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। କିନ୍ତୁ ଏଇ କ୍ଷେତ୍ରରେ ଆଉ ଏ କ୍ଷେତ୍ରରେ ତ ହଉନି, ତେଣୁ ପିଲେ ଏଇଟା ରଙ୍ଗ। ବୁଝିହେଲା 1 ନମ୍ବର? ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ନମ୍ବର 2। ଏବଂ ନମ୍ବର 2 ର ପ୍ରଶ୍ନ ତମେମାନେ ଦେଖିପାରୁଛ, ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ଏବଂ କ ନମ୍ବରରେ ତମେ ଦେଖିପାରୁଛ ପିଲେ, +3 bracket plus dash equal to 0। ପିଲାମାନେ, +3 ସହିତ କ'ଣ ଯୋଗ କଲେ ଯୋଗଫଳ 0 ହେବ? ପିଲାମାନେ, ଆମେ ଆଗରୁ କିଛି ଆଲୋଚନା କରିସାରିଛୁ ଯେ ସମାନ ସଂଖ୍ୟା ଏବଂ ଅଲଗା ଚିହ୍ନ, ସମାନ ସଂଖ୍ୟା ଏବଂ ଅଲଗା ଚିହ୍ନକୁ ଯୋଗ କଲେ କ'ଣ ହେବ ପିଲେ? ତାର ଯୋଗଫଳ 0 ହୁଏ। ଏଇଟା ଆମେ ପଢ଼ି ସାରିଛୁ। ଆଉ କ'ଣ ପଢ଼ି ସାରିଛୁ ପିଲେ? ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଏବଂ ତାର ଯୋଗାତ୍ମକ ବିଲୋମୀ, ଏବଂ ଯୋଗାତ୍ମକ ବିଲୋମୀ, ବୁଝିପାରୁଛ? ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା 0 ହୁଏ। ତ ପିଲେ, +3 ର ଯୋଗାତ୍ମକ ବିଲୋମୀ କ'ଣ ପିଲେ? -3। ତ ଯୋଗାତ୍ମକ ବିଲୋମୀ ଅର୍ଥ ହେଲା ପିଲେ, ଯୋଗ କଲେ ବିଲୋମ ହେଇଯାଉଥିବା, ଯୋଗ କଲେ ଯୋଗଫଳ 0 ହେଇଯାଉଥିବା। ତେଣୁକରି ପିଲେ, +3 ସହିତ ଆମେ ଯେତେବେଳେ -3କୁ ଯୋଗ କରିବା, ଯୋଗଫଳ କ'ଣ ହେବ ପିଲେ? 0 ହେବ। ତ ଏଇ ଜାଗାରେ କ'ଣ ହେବ ପିଲେ? -3। ବୁଝିହେଲା? ତାପରେ ଯିବା ପିଲେ ଆମେ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ହେଉଛି ପିଲେ, -7 bracket plus dash equal to 0। ପିଲେ, -7ର ଯୋଗାତ୍ମକ ବିଲୋମୀ କ'ଣ ପିଲେ? +7। ବୁଝିହେଲା ପିଲେ? ତ ଏଠି ଆମେ +7 ଲେଖିବା ବେଲେ କ'ଣ ହେବ ପିଲେ? ଯୋଗଫଳ କ'ଣ ହେବ? 0। ପ୍ଲସ୍କୁ ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବୁଝିହେଲା? ତ ସର୍ବଦା ତମେ ମନେ ରଖ, ଗୋଟେ ସଂଖ୍ୟା ଏବଂ ତାର ଯୋଗାତ୍ମକ ବିଲୋମୀକୁ ଆମେ ଯେତେବେଳେ ଯୋଗ କରୁଛୁ ପିଲେ, ଯୋଗଫଳ କ'ଣ ହୁଏ? 0 ହୁଏ। ଏଇଟା ହେଉଛି ପିଲେ ଗୋଟେ ସୂତ୍ର, ମନେ ରଖ। ଗୋଟେ ସଂଖ୍ୟା ଏବଂ ତାର ଯୋଗାତ୍ମକ ବିଲୋମୀ ଯେତେବେଳେ ଆମେ ଯୋଗ କରୁଛୁ, ଯୋଗଫଳ ସର୍ବଦା 0 ହିଁ ହେବ। ବୁଝିହେଲା ପିଲେ? ଏଇଟା ଥିଲା ଖ ନମ୍ବର। ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବରର ପ୍ରଶ୍ନ ଅଛି ପିଲେ, -8ର ଯୋଗାତ୍ମକ ବିଲୋମୀ କ'ଣ ପିଲେ? ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। କ'ଣ ପିଲେ? -8ର କ'ଣ ହେବ? +8। ବୁଝିହେଲା? ତାପରେ ଅଛି ପିଲେ ଘ ନମ୍ବର। ଘ ନମ୍ବର ତମେ ପ୍ରଶ୍ନ ଦେଖିପାରୁଥିବ, ଶୂନର ଯୋଗାତ୍ମକ ବିଲୋମୀ ହେଉଛି ଡ୍ୟାସ୍। ପିଲେ, ଶୂନର ଯୋଗାତ୍ମକ, ଶୂନରେ କେତେ ଯୋଗ କଲେ ଶୂନ ହେବ? ଏଇ ଶୂନ। ତ ଆନ୍ସର ହେବ ପିଲେ ଶୂନ। ତାପରେ ଯିବା ପିଲେ ୱ ନମ୍ବର। ୱ ନମ୍ବର ଅଛି ପିଲେ, ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପିଲାମାନେ, ଗୋଟେ ସଂଖ୍ୟା କୁହ, ପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେ ନିଜେ। ପିଲାମାନେ, ଯେତେବେଳେ ୱାନ୍ର ତମେ ଚିନ୍ତା କରୁଛ, ୱାନ୍ର ଯୋଗାତ୍ମକ ବିଲୋମୀ -1, ତ ଏଇଟା ଅଲଗା ଅଲଗା ହେଇଯାଉଛି ପିଲେ। ସେ ସଂଖ୍ୟା ନିଜେ ହେବାର ଅଛି, ତ ସେ ସଂଖ୍ୟା ଗୋଟିଏ ଏକା ସମ୍ଭବ ପିଲେ, ସେଇଟା ହେଉଛି 0। କାରଣ ଜିରୋର ଯୋଗାତ୍ମକ ବିଲୋମୀ 0 ହିଁ। ବୁଝିହେଲା? ଜିରୋର ଯୋଗାତ୍ମକ ବିଲୋମୀ 0। ବୁଝିହେଲା?
ତାପରେ ଯିବା ପିଲେ ନମ୍ବର 3। ନମ୍ବର 3ରେ ତୁମେ ପ୍ରଶ୍ନ ଦେଖିପାରୁଥିବ, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଶୂନ୍ୟସ୍ଥାନ ଲେଖ, ଶୂନ୍ୟସ୍ଥାନରେ ଲେଖ। ପିଲାମାନେ, କ ନମ୍ବର, କ ନମ୍ବରରେ ଆମେ ତିନୋଟି ଅପସନ୍ ପାଉଛୁ ପିଲେ, ବଡ଼, ସାନ ଆଉ ସମାନ। ପ୍ରଶ୍ନ ଅଛି ପିଲେ, କ ନମ୍ବରର ପ୍ରଶ୍ନ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍। +3ର ଯୋଗାତ୍ମକ ବିଲୋମୀ, ପିଲାମାନେ, +3ର ଯୋଗାତ୍ମକ ବିଲୋମୀ କେତେ ପିଲେ? +3ର ଯୋଗାତ୍ମକ ବିଲୋମୀ ହେଉଛି -3। ତ -3 ଅପେକ୍ଷା +3, ବୁଝିପାରୁଛ? ମୁଁ କାହା ଜାଗାରେ ଲେଖିଛି -3 ପିଲେ? ଏ -3 କାହା ଜାଗାରେ ଲେଖିଛି? +3ର ଯୋଗାତ୍ମକ ବିଲୋମୀ ଜାଗାରେ -3 ଲେଖିଛି। ତ +3ର ଯୋଗାତ୍ମକ ବିଲୋମୀ ବୋଲେ କେତେ ପିଲେ? +3ର ଯୋଗାତ୍ମକ ବିଲୋମୀ ହେଉଛି -3। ତ -3 ଅପେକ୍ଷା, ଏଇଟା ଅପେକ୍ଷା ପିଲେ, ହଁ, -3 ଅପେକ୍ଷା +3 ଡ୍ୟାସ୍ ଆମେ ଏଠି ଲେଖିବାର ଅଛି।
-3 ଅପେକ୍ଷା +3 ଡ୍ୟାସ୍। ତ -3 ବଡ଼ କି +3 ବଡ଼ ପିଲେ? ତ -3 ଅପେକ୍ଷା +3 କ'ଣ ପିଲେ? +3 ହେଉଛି ବଡ଼। ବୁଝିହେଲା ପିଲେ? ତୁମେମାନେ ଜାଣିଛ ପିଲେ, ଋଣାତ୍ମକ ସଂଖ୍ୟା ସବୁବେଳେ ସାନ ହୁଏ କାହାଠାରୁ? ଧନାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟା ଏଠି ଗୋଟେ ମୁଁ ଲେଖିଦେଉଛି ପିଲେ, ଋଣାତ୍ମକ ସଂଖ୍ୟା ସବୁବେଳେ କ'ଣ ହୁଏ ପିଲେ? ଛୋଟ ହୁଏ। କାହାଠାରୁ ପିଲେ? ଧନାତ୍ମକ ସଂଖ୍ୟା ଠାରୁ। ବୁଝିହେଲା? ତ ଏଠି -3 ଅପେକ୍ଷା +3 କ'ଣ ହେବ ପିଲେ? ବଡ଼ ହେବ। ବୁଝିହେଲା? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ, +5ର ଯୋଗାତ୍ମକ ବିଲୋମୀ। ପିଲେ, +5ର ଯୋଗାତ୍ମକ ବିଲୋମୀ କ'ଣ? -5। ତ -5 ଅପେକ୍ଷା -5, -5 ଅପେକ୍ଷା -5 କ'ଣ ପିଲେ? ବଡ଼ ହେବ କି ସାନ ହେବ କି ସମାନ ହେବ? ଆଚ୍ଛା ପିଲେ, -5 ଅପେକ୍ଷା -5 କ'ଣ ହେବ ପିଲେ? ସମାନ ହେବ। ବୁଝିହେଲା? -5 ଅପେକ୍ଷା -5 ସମାନ। ଏ ଦୁଇଟା ଦେଖିପାରୁଛ, ସମାନ। -3 ଅପେକ୍ଷା +3 ବଡ଼, +3 ବଡ଼ ହିଁ ହେବ। ଏଇଟା ଥିଲା ପିଲେ ଖ ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ନମ୍ବର 4। ନମ୍ବର 4ରେ ଆମେ ଦୁଇଟି ନମ୍ବର ପାଉଛୁ ପିଲେ, କ ଏବଂ ଖ। କର ପ୍ରଶ୍ନ ତୁମେ ଦେଖିପାରୁଥିବ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ପିଲେ, ତୁମମାନଙ୍କୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏଠି ଲେଖିବା ପାଇଁ କୁହାଯାଇଛି ଏବଂ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ସପୋଜ ପିଲେ, ମୁଁ ଏଠି ବୁଝାଇବା ପାଇଁ ତୁମକୁ ଚେଷ୍ଟା କରୁଛି। ସପୋଜ ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ଲେଖିଲି 2, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲି ମୁଁ 3। ଏଇ ଦୁଇଟିର ଯୋଗଫଳ ଆମେ କ'ଣ କ'ଣ ସଂଖ୍ୟା ଲେଖିଛୁ ପିଲେ? 2 ଲେଖିଛୁ ଆଉ 3 ଲେଖିଛୁ, ମାନେ 3 ଲେଖିଛୁ, 3 ଲେଖିଛୁ। ଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ପିଲେ? ତୁମେ ଜାଣିଛ 5। ଆମେ ଲେଖିଥିବା ସଂଖ୍ୟାଠାରୁ, ପ୍ରତ୍ୟେକ ସଂଖ୍ୟାଠାରୁ ଏଇଟା ବଡ଼ କି ନାହିଁ ପିଲେ? 2 ଛୋଟ ପିଲେ, 5 ବଡ଼। ତ 5 ବଡ଼, 3ରୁ ବି 5 ବଡ଼। ତ ସେ କୋଶ୍ଚିନ୍ କହିଛି, ପ୍ରଶ୍ନ କହିଛି ଯେ ଏପରି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଏଠି ବଡ଼ ହେଉଛି କି ନାହିଁ ପିଲେ? ତୁମେ ଯାହା କିଛି ବି ଏକ୍ଜାମ୍ପଲ୍ ଦେଇପାରିବ, ଉଦାହରଣ ଦେଇପାରିବ। ସପୋଜ 5 ଆଉ 3 ହେଲା, କେତେ ହେବ ପିଲେ? 8। ଏଇ ଦୁଇଟା ସଂଖ୍ୟା ବି ଆମେ ଲେଖିଥିବା ସଂଖ୍ୟାଟା ଆମ ଯୋଗଫଳ ଠାରୁ, ଆମେ ଯୋଗଫଳ ବଡ଼ କି ନାହିଁ ପିଲେ? ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼, ଯାହାର ଯୋଗଫଳ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଏମିତି ବହୁତ ଗୁଡ଼ାଏ ହଜାର ହଜାର ଏକ୍ଜାମ୍ପଲ୍ ଅଛି ପିଲେ, ତୁମେ ଯାହା ଗୋଟେ ବି ଦେଇପାରିବ। ସପୋଜ ମୁଁ 100 ପ୍ଲସ୍ 200 ଦେଇଦେଲି। 100 ପ୍ଲସ୍ 200 କ'ଣ ହେବ ପିଲେ? 300। ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟା ତୁମେ ଦେଇଦେବ ପିଲେ, ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଯେତେ ବାହାରିବ, ସେଇଟା ଆମେ ଲେଖିଥିବା ସଂଖ୍ୟାଠାରୁ ବଡ଼ ହିଁ ହେବ। ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟାର ଉଦାହରଣ ତୁମେ ଦେଇପାରିବ। 2 3 ହେଇପାରେ। ତ ଏଠି ଆମେ 2 3 ଆନ୍ସର୍ ହେଇପାରେ। ବୁଝିହେଲା? ନହେଲେ ପିଲେ କ'ଣ ହେଇପାରେ? 5 ଅର୍ 3 ତୁମେ ଦେଇପାର, 100 200 ଦେଇପାର। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ତୁମେ ର ଉଦାହରଣ ବା ଦେଇପାରିବ ତୁମେ ଏଠି। ତାପରେ ଯିବା ପିଲେ ଆମେ ଖ ନମ୍ବର। ଖ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଛ ପିଲେ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ପିଲେ, ଏଇଟା ଗୋଟେ ଅପୋଜିଟ୍, ଏହାର ଅପୋଜିଟ୍ ପ୍ରଶ୍ନ ଦେଖ। ପ୍ରଶ୍ନ କର ପୁରା ବିପରୀତ ପ୍ରଶ୍ନ ଏଇଟା ପିଲେ। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା କହ ଯାହାର ଯୋଗଫଳ ତୁମେ ଲେଖିଥିବା ସଂଖ୍ୟାଠାରୁ ସାନ। ତ ଏଠି ପିଲେ ଆମେ ସେଇ ନମ୍ବରରେ ଆମେ କ'ଣ କରୁଥିଲେ? ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟା ନେଇ ଯାଉଥିଲୁ ପିଲେ। ଏଠି କ'ଣ କରିବ ପିଲେ? ତୁମେ ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟା ଲେଖିଯାଅ ଏବଂ ସେଇ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ କରିକି ଦେଖ ପିଲେ କ'ଣ ହେଉଛି। ସପୋଜ ନେଲି ପିଲେ ମୁଁ -2 ଆଉ -7, ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ପିଲେ, ଏଇଟା ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। କ'ଣ କରିବା ପିଲେ? ଏ ଦୁଇଟିର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ -2 plus into minus -7, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ଉଭୟ ମିଶିଯିବେ। ବୁଝିହେଲା ପିଲେ? -9। ତ ଏମାନଙ୍କର ଯୋଗଫଳ କ'ଣ ହେଲା ପିଲେ? -9 ହେଲା। ଆଉ ତୁମେ -9 ଦେଖ ପିଲେ, ଆମେ ଲେଖିଥିବା ସଂଖ୍ୟା ଦୁଇଟି କ'ଣ ପିଲେ? -2 ଆଉ -7। -2 ଠାରୁ କିଏ ବଡ଼ ପିଲେ? -2 ବଡ଼, -9 ଛୋଟ। -7 ଅଛି ପିଲେ, -7 ବଡ଼ ପିଲେ -9 ଠାରୁ। ତ ଆମେ ଲେଖିଥିବା ସଂଖ୍ୟା ବଡ଼ ପିଲେ, ଆଉ ଯେଉଁ ଯୋଗଫଳ ଯେଉଁ ବାହାରିଲା ସେଇଟା ସାନ। ତ ଯେକୌଣସି ତୁମେ ଦୁଇଟି ଧନାତ୍ମକ ସଂଖ୍ୟା ନ ନେଇ ଋଣାତ୍ମକ ସଂଖ୍ୟା ଯଦି ନେବ ପିଲେ, ଆମର ସବୁବେଳେ ଯୋଗଫଳ ଠାରୁ ଏଇ ଦୁଇଟି ସଂଖ୍ୟା ବଡ଼ ହେବେ। ବୁଝିହେଲା ପିଲେ? ଆଉ ଯୋଗଫଳ କ'ଣ ହେବ ପିଲେ? ଆମେ ଲେଖିଥିବା ସଂଖ୍ୟାଠାରୁ ସାନ ହେବ। ବୁଝିହେଲା ପିଲେ? ତ ପ୍ରଶ୍ନ ହିସାବରେ ତୁମେ ଯଦି ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବ, ସପୋଜ -8 ଆଉ -5 ନେଲ ଆଉ ସେମାନଙ୍କର ଯୋଗଫଳ ନିର୍ଣ୍ଣୟ କଲ। ଯୋଗଫଳ ନିର୍ଣ୍ଣୟ କଲେ କ'ଣ ହେବ ପିଲେ? ଏଇଟା ସମାନ ଚିହ୍ନ ପିଲେ, ତୁମେ ବନ୍ଧନୀ ଖୋଲି କରିବି କରିପାର, ନହେଲେ ପିଲେ ତାର ଆନ୍ସର୍ ମୁଁ ଏଠି ଲେଖିଦେଉଛି -13 ହେବ। ଏବଂ -13 ଆଉ -8କୁ କମ୍ପେୟାର କର ପିଲେ, -13 ସାନ ହେବ। -5 ଆଉ -13କୁ କମ୍ପେୟାର କର ପିଲେ, କ'ଣ ହେବ ପିଲେ? -13 ସାନ ହେବ। ତାର ଅର୍ଥାତ୍ ଏଠି ପିଲେ ମୁଁ କହିଦେଉଛି, ଯେତେବେଳେ ଋଣାତ୍ମକ ସଂଖ୍ୟା ଆସୁଛି ପିଲେ, ଋଣାତ୍ମକ ସଂଖ୍ୟାରେ କିଏ ବଡ଼ ହେବ? ଯିଏ ଛୋଟ ସିଏ ବଡ଼ ହୁଏ। ତୁମେ ଦେଖିପାରିଥିବ। ଆଉ ଗୋଟେ ଥର ବି ମୁଁ ଏଠି କହିଦେଉଛି, ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲୁ ପିଲେ, ଆମେ ନମ୍ବର ଲାଇନ୍ ପଢ଼ିଥିଲୁ। ନମ୍ବର ଲାଇନ୍ରେ ମଝିରେ କ'ଣ ଥିଲା ପିଲେ? 0 ଥିଲା, 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, 5 ଥିଲା, ଏମିତି ଥିଲା ପିଲେ। -1, -2, -3, -4 ଏମିତି ଆମେ ପଢ଼ିଥିଲୁ ପିଲେ। ପିଲାମାନେ, ଯେତେ ବାମକୁ ଯିବା ଆମେ ସବୁ ଆମେ କେଉଁ ସଂଖ୍ୟା ପାଇବା? ସବୁଠାରୁ ଛୋଟ ସଂଖ୍ୟା ଆମେ ମିଳିବ। ଆଉ ଡାହାଣକୁ ଗଲେ କ'ଣ ହେବ ପିଲେ? ଆମକୁ ବଡ଼ ସଂଖ୍ୟା ମିଳିବ। ଏଠି -1 ଆଉ -2, ଯେଉଁ ସଂଖ୍ୟା ବାମରେ ଅଛି ପିଲେ, ଦୁଇଟି ସଂଖ୍ୟାକୁ ଯେତେବେଳେ ତୁମେ କମ୍ପେୟାର କରୁଛ ପିଲେ, ଯେଉଁ ସଂଖ୍ୟା ବାମରେ ଥାଏ ସେଇ ସଂଖ୍ୟା ସବୁବେଳେ ଛୋଟ, ଆଉ ଯେ ସଂଖ୍ୟା ଡାହାଣରେ ଥାଏ ପିଲେ ସେଇ ସଂଖ୍ୟା ବଡ଼। ସପୋଜ ତୁମେ ଏଇ ଦୁଇଟି ସଂଖ୍ୟାକୁ କମ୍ପେୟାର କରୁଛ, କିଏ ବଡ଼ ଆଉ କିଏ ସାନ ତୁମେ ଜାଣିବା ପାଇଁ ଚାହୁଁଛ ପିଲେ। ଏଇ ନମ୍ବର ଲାଇନ୍ରେ ତୁମେ ଦେଖିପାରୁଥିବ, -4 ହେଲା ଏଇଟା ବାମରେ ଅଛି ଆଉ -1ଟା ପିଲେ ଦକ୍ଷିଣରେ ଅଛି। ତ ମୁଁ ତୁମମାନଙ୍କୁ କହିଲି, ବାମ ସାଇଡ଼୍ରେ ଯେଉଁ ସଂଖ୍ୟା ଥାଏ ସେଇଟା ସବୁବେଳେ କ'ଣ ପିଲେ? ସାନ। ଆଉ ଡାହାଣ ସାଇଡ଼୍ରେ ଯେଉଁ ସଂଖ୍ୟା ଥାଏ ସେଇଟା ସବୁବେଳେ କ'ଣ ପିଲେ? ବଡ଼। ତ ତୁମେ ନମ୍ବର ଲାଇନ୍ରେ ଦେଖିଲା ପରେ ଜାଣିପାରିବ, ଯେକୌଣସି ଦୁଇଟି ସଂଖ୍ୟାକୁ ନିଅ ପିଲେ, ବାମ ସାଇଡ଼୍ରେ ଯେଉଁ ସଂଖ୍ୟା ଅଛି ସେଇଟା ସବୁବେଳେ ସାନ ହେବ ଏବଂ ଡାହାଣ ସାଇଡ଼୍ରେ ଯେଉଁ ସଂଖ୍ୟା ଅଛି ସବୁବେଳେ ବଡ଼ ହେବ। ସପୋଜ ତୁମକୁ ମୁଁ ଯଦି କହିଲି -2 ସହିତ 3କୁ କମ୍ପେୟାର କର ପିଲେ, -2 ବାମରେ ଅଛି, 3 କ'ଣ ଅଛି ପିଲେ? ଡାହାଣରେ ଅଛି। ତ ବାମ ସାଇଡ଼୍ରେ ଯିଏ ଥାଏ ସାନ, ଡାହାଣ ସାଇଡ଼୍ରେ ଯିଏ ଥାଏ ବଡ଼। ତୁମେ ଏଠୁ ଯେକୌଣସି ଦୁଇଟି ସଂଖ୍ୟାକୁ ନିଅ ପିଲେ। ସପୋଜ ତୁମେ ନେଲ 3 ଏବଂ 5କୁ ନେଲ ପିଲେ। 3 କୁଆଡ଼େ ଅଛି ପିଲେ? ବାମରେ ଅଛି। 5 କ'ଣ ଅଛି ପିଲେ? ଡାହାଣରେ ଅଛି। ତେଣୁ ପିଲେ ଏଠି 3 କ'ଣ ହେବ ପିଲେ? ସାନ ହେବ, 5 ବଡ଼ ହେବ। ତ ସପୋଜ ଏଠି ମୁଁ -5 ନେଲି, -6 ନେଲି। -6 ଆଉ -3କୁ ମୁଁ କମ୍ପେୟାର କରୁଛି ପିଲେ। -6 ଏଠି ଅଛି, -3 ଏଠି ଅଛି। ଏଇଟା ବାମରେ ଅଛି କି ନାହିଁ ପିଲେ? ଏଇଟା ଅଛି କ'ଣ? ଡାହାଣରେ ଅଛି। ତ ସବୁବେଳେ ଡାହାଣ ବାଡ଼ର ସଂଖ୍ୟା, ଡାହାଣ ପଟର ସଂଖ୍ୟା ସବୁବେଳେ ବଡ଼ ହୁଏ। ତେଣୁକରି ପିଲେ ତୁମେ ଏଠି ଦେଖିପାରୁଥିବ, ଋଣାତ୍ମକ ସଂଖ୍ୟାରେ ଯିଏ ଆମକୁ ବଡ଼ ଭଳି ଲାଗେ ସେଇଟା ହିଁ ସାନ। ଦେଖ ପିଲେ, 6 ଅଛି ଏଠି, 3 ଅଛି। 6 ବଡ଼ ହେବା କଥା, କିନ୍ତୁ ଯେହେତୁ ଏଠି ବିୟୋଗ ଚିହ୍ନ ଲାଗିଛି, ଋଣାତ୍ମକ ସଂଖ୍ୟା, ତେଣୁ ଏଇଟା କ'ଣ ହେବ ପିଲେ? ସାନ ହେଇଯିବ, 3 ବଡ଼ ହେଇଯିବ, -3ଟା ବଡ଼ ହେଇଯିବ। ତ ଏଠି ଗୋଟେ କଥା ମନେ ରଖ ପିଲେ, ଋଣାତ୍ମକ ସଂଖ୍ୟାରେ ଯିଏ ଆମକୁ ବଡ଼ ଭଳି ଲାଗେ ସେଇଟା ହେଉଛି ଛୋଟ, ଆଉ ଯେଉଁଟା ଛୋଟ ଭଳି ଲାଗେ ଆମକୁ ସେଇଟା ହେଉଛି ବଡ଼। କିନ୍ତୁ ଧନାତ୍ମକ ସଂଖ୍ୟାରେ କ'ଣ ହୁଏ ପିଲେ? ଯିଏ ବଡ଼ ସିଏ ହିଁ ବଡ଼, ଆଉ ଯିଏ ଛୋଟ ସିଏ ହିଁ ଛୋଟ। ବୁଝିହେଲା ପିଲେ? ପିଲାମାନେ, ତାପରେ ଆମେ ଆଲୋଚନା କରିବା ନମ୍ବର 5। ନମ୍ବର 5 ଆମେ ଆଲୋଚନା କରିବା। ଆଉ ଏହି ଅନୁଶୀଳନୀର ବା ଏହି ଅଭ୍ୟାସ କାର୍ଯ୍ୟର ଏଇଟା ହେଉଛି ପିଲେ ଶେଷ ନମ୍ବର। ତ ତୁମେ ପ୍ରଶ୍ନ ଦେଖୁଛ କି greater than, equal to, less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ପିଲାମାନେ, ଏଠି ଆମକୁ ଏଭଳି ଗ୍ରେଟର ଦେନ୍ କହୁଛୁ ପିଲେ ଏଟାକୁ, ଏହାକୁ ଆମେ କ'ଣ କହୁଛୁ? ଗ୍ରେଟର ଦେନ୍। ଏଇଟା ହେଲା ଗ୍ରେଟର ଦେନ୍, ମନେ ରଖିଥିବ ପିଲେ, ଗ୍ରେଟର ଦେନ୍। ଆଉ ଏହି ଚିହ୍ନକୁ ଆମେ କହୁଛୁ ପିଲେ ଲେସ୍ ଦେନ୍, ଲେସ୍ ଦେନ୍। ବୁଝିହେଲା ପିଲେ? ତ ଆମକୁ ଏଇ ଦୁଇଟି ଚିହ୍ନ ଆଉ ଗୋଟେ ଅଛି ପିଲେ ଇକ୍ୱାଲ୍ ଟୁ, ଏଇଟା ତୁମେ ଜାଣିଛ ଏଇ ଚିହ୍ନର ନାଁ ଇକ୍ୱାଲ୍ ଟୁ। ଏଇ ତିନୋଟି ଚିହ୍ନ ଆମେ ବ୍ୟବହାର କରିବାର ଅଛି ଏଇ ପ୍ରଶ୍ନ ଗୁଡ଼ିକରେ। ତ କେଉଁ ପ୍ରଶ୍ନରେ କେଉଁ ଚିହ୍ନ ଲାଗିବ, ଉପଯୁକ୍ତ ଚିହ୍ନ ବାଛି ଆମେ ଏ ଶୂନ୍ୟ ସ୍ଥାନରେ ଆମକୁ ପୂରଣ କରିବାର ଅଛି ପିଲେ। ତ ବହୁତ ସରଳ ପିଲେ, ଏଇ ନମ୍ବର ବି ଦେଖ, ତୁମେ ପ୍ରଶ୍ନ ତ ଦେଖିପାରୁଛ, ମୁଁ ଖାଲି ଶୂନ୍ୟ ସ୍ଥାନ ପୂରଣ କରିଦେଉଛି କ'ଣ ହେବ ବୋଲିକିରି। ତ +3ର ଯୋଗାତ୍ମକ ବିଲୋମୀ ପିଲେ, ଯାହା ଅର୍ଥ କହିବ ସେଇଟା ମୁଁ ଲେଖିଦେଉଛି ଏଠି। +3ର ଯୋଗାତ୍ମକ ବିଲୋମୀ ବେଲେ କେତେ ପିଲେ? +3ର ଯୋଗାତ୍ମକ ବିଲୋମୀ ହେଉଛି -3। ଜାଣିଛ, ଯୋଗାତ୍ମକ ବିଲୋମୀ ବେଲେ ତାର ବିପରୀତ ସଂଖ୍ୟା ପିଲେ। +3ର ଯୋଗାତ୍ମକ ବିଲୋମୀ -3, +4ର ଯୋଗାତ୍ମକ ବିଲୋମୀ -4, +5ର ଯୋଗାତ୍ମକ ବିଲୋମୀ -5। ଖାଲି ଚିହ୍ନକୁ ଚେଞ୍ଜ କରିଦେଲେ ପିଲେ ଆମେ ଯୋଗାତ୍ମକ ବିଲୋମୀ ପାଇଯିବା। ତ +3ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? -3। ବୁଝିହେଲା? ଯୋଗାତ୍ମକ ବିଲୋମୀ ତୁମକୁ ନିର୍ଣ୍ଣୟ କରିବାରେ କିଛି ଅସୁବିଧା ନାହିଁ। -100ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? +100। -200ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? +200। ତ ଖାଲି ଚିହ୍ନ ବଦଳାଇ ଦେବ। ଯଦି କିଏ ପଚାରେ ତୁମକୁ +2ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? -2। ସେଇ ସଂଖ୍ୟା ଥିବ, ଖାଲି ଚିହ୍ନ ବଦଳାଇ ଦେଲେ ଆମେ ତାର ଯୋଗାତ୍ମକ ବିଲୋମୀ ପାଇଯିବା। ତ ଏଠି ପ୍ରଶ୍ନ କହିଛି ପିଲେ, +3ର ଯୋଗାତ୍ମକ ବିଲୋମୀ ତାପରେ ଗୋଟେ ବକ୍ସ ଦେଇଛି, -3ର ଯୋଗାତ୍ମକ ବିଲୋମୀ। -3ର ଯୋଗାତ୍ମକ ବିଲୋମୀ କେତେ ବୋଲେ? +3। ତ ଯେଉଁ ୱାର୍ଡ଼ରେ ଦେଇଛି, ଯେଉଁ ଶବ୍ଦରେ ଦେଇଛି, ସେଇଟାକୁ ମୁଁ ମ୍ୟାଥରେ ଲେଖିଦେଉଛି, ଗଣିତରେ ଲେଖିଦେଉଛି। +3ର ଯୋଗାତ୍ମକ ବିଲୋମୀ -3 ଆଉ -3ର ଯୋଗାତ୍ମକ ବିଲୋମୀ ଅର୍ଥାତ୍ +3। ଏବେ ତୁମେ ଦେଖିପାରୁଥିବ ପିଲେ, କିଏ ବଡ଼? ଏଇଟା ହେଉଛି ଧନାତ୍ମକ ସଂଖ୍ୟା ପିଲେ, ଏଇଟା ହେଉଛି ଋଣାତ୍ମକ ସଂଖ୍ୟା। ତ କିଏ ବଡ଼ ହେବ ପିଲେ? ସର୍ବଦା ଧନାତ୍ମକ ସଂଖ୍ୟା ହିଁ ବଡ଼ ହୁଏ। ତେଣୁକରି ପିଲେ, ଆମେ ଏଠି କ'ଣ ୟୁଜ୍ କରିବା? ଏ ସିମ୍ବଲ ଲେସ୍ ଦେନ୍ ଆମେ ୟୁଜ୍ କରିବା। ବୁଝିହେଲା? ଏ ଚିହ୍ନ ଆମେ ଏଆଡ଼େ ମୁହଁ କରିବ, +3 ଆଡ଼େ ଏ ଚିହ୍ନ ମୁହଁ କରିବ। ତାପରେ ଯିବା ପିଲେ ଖ ନମ୍ବର, -5ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? +5। ତାପରେ ବକ୍ସ ଅଛି, -7ର ଯୋଗାତ୍ମକ ବିଲୋମୀ। -7ର ଯୋଗାତ୍ମକ ବିଲୋମୀ କେତେ ପିଲେ? +7। ତୁମେ ଦେଖିପାରୁଥିବ ପିଲେ, ଏଇଟା ଧନାତ୍ମକ, ଏଇଟା ଧନାତ୍ମକ, ଆଉ କିଏ ବଡ଼ ପିଲେ? +5 ବଡ଼ କି +7 ବଡ଼? ସର୍ବଦା ଧନାତ୍ମକ ସଂଖ୍ୟାରେ ଯିଏ ବଡ଼ ହୁଏ ସେ ହିଁ ବଡ଼, କିନ୍ତୁ ଋଣାତ୍ମକ ସଂଖ୍ୟାରେ ଟିକେ ଅଲଗା ହୁଏ, ଉଲ୍ଟା ହୁଏ ପିଲେ। ତାପରେ ଯିବା ଗ ନମ୍ବର, 3ର ଯୋଗାତ୍ମକ ବିଲୋମୀ ପିଲେ, +3। 3 ଅର୍ଥ କ'ଣ? +3। +3ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲେ? -3। ବୁଝିହେଲା? ମୁଁ ଲେଖିଦେଉଛି, 3ର ଯୋଗାତ୍ମକ ବିଲୋମୀ ଅର୍ଥ ହେଲା -3। ତାପରେ ବକ୍ସ ଅଛି ପିଲେ, 5ର ଯୋଗାତ୍ମକ ବିଲୋମୀ ପିଲେ, 5ର ଯୋଗାତ୍ମକ ବିଲୋମୀ କେତେ ପିଲେ? -5। +5ର ଯୋଗାତ୍ମକ ବିଲୋମୀ -5। ଏବେ ତୁମେ ଦେଖିପାରୁଛ ପିଲେ, ଏଇ ଦୁଇଟା ହେଉଛି ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାରେ ଯିଏ ସାନ ଭଳି ଲାଗେ ଆମକୁ, ସେ ହିଁ ବଡ଼ ହୁଏ, ଆଉ ଯିଏ ବଡ଼ ଭଳି ଲାଗେ ସେ ସାନ ହେଇଯାଏ ପିଲେ। ତ ଏଠି -3 ବଡ଼। ତାପରେ ଯିବା ପିଲେ ଆମେ ଘ ନମ୍ବର। ଘ ନମ୍ବରର ପ୍ରଶ୍ନ ଅଛି ପିଲେ, +9ର ଯୋଗାତ୍ମକ ବିଲୋମୀ। +9ର ଯୋଗାତ୍ମକ ବିଲୋମୀ କେତେ ପିଲେ? -9। ତାପରେ ବକ୍ସ ଅଛି ପିଲେ, -4ର ଯୋଗାତ୍ମକ ବିଲୋମୀ। -4ର ଯୋଗାତ୍ମକ ବିଲୋମୀ କେତେ ପିଲେ? +4। ଏବେ ତୁମେ ଦେଖିପାରୁଥିବ ପିଲେ, ଏଇଟା ଋଣାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼ ହୁଏ ଋଣାତ୍ମକ ସଂଖ୍ୟା ଠାରୁ। ତାପରେ ଯିବା ପିଲେ ୱ ନମ୍ବର। ୱ ନମ୍ବରର ଅଛି ପିଲେ କୋଶ୍ଚିନ୍, -4ର ଯୋଗାତ୍ମକ ବିଲୋମୀ। -4ର ଯୋଗାତ୍ମକ ବିଲୋମୀ କେତେ ପିଲେ? +4। ତାପରେ ଗୋଟେ ବକ୍ସ। ତାପରେ କ'ଣ ଅଛି ପିଲେ? 0ର ଯୋଗାତ୍ମକ ବିଲୋମୀ। ପିଲେ, 0ର ଯୋଗାତ୍ମକ ବିଲୋମୀ ହେଉଛି 0। ତୁମେ ଦେଖିପାରୁଛ ପିଲେ, ଏଇଟା ହେଉଛି ଧନାତ୍ମକ ସଂଖ୍ୟା, ଏଇଟା ହେଉଛି 0। ତ କିଏ ବଡ଼ ହେବ ପିଲେ? ସର୍ବଦା ଧନାତ୍ମକ ସଂଖ୍ୟା ବଡ଼ ହୁଏ 0 ଠାରୁ। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 5। ନମ୍ବର 5ର ସବୁ ପ୍ରଶ୍ନ ସରିଗଲା। ତ କେଉଁ ଜାଗାରେ ତୁମମାନଙ୍କୁ ବୁଝିବାରେ ଅସୁବିଧା ହେଲା ପିଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବ ପିଲେ ଏବଂ ନିଜର ମତାମତ ରଖିବ। ଏଇଟା ଥିଲା ଅଭ୍ୟାସ କାର୍ଯ୍ୟ 1.